ଭଙ୍ଗା ଦଦରା ନଡ଼ା ମାଟି ଘରେ ବିତୁଛି ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଡୁଡୁପାଲି ଗାଁର ଅହିଲିଙ୍ଗ ଲୁହା, ବୟସ ଏବେ 63 ବର୍ଷ। ପରିବାର କହିଲେ ତାଙ୍କ ସାନ ଝିଅ ଓ ତାଙ୍କ ବଡ଼ ଝିଅ ଜ୍ୱାଇଁ ଆରପାରିକୁ ଚାଲିଯିବା ପରେ ନାତି ନାତୁଣୀ ଏବେ ବୃଦ୍ଧାଙ୍କ ପାଖରେ ଅଛନ୍ତି। କେତେବେଳେ ଯେ ଘର ଭାଙ୍ଗି ଚାରି ପ୍ରାଣୀଙ୍କ ଜୀବନ ଚାଲିଯିବ କିଛି ଠିକ୍ ନାହିଁ। ସରକାରଙ୍କଠୁ କେବଳ ବାର୍ଦ୍ଧକ୍ୟ ଭତ୍ତା ଓ 35 କିଲୋ ଚାଉଳ ପାଉଛନ୍ତି। ସେତିକିରେ ଚାରି ପ୍ରାଣୀଙ୍କ ଜୀବନ ଚଳେ।
କାଁ କରମି, ମୁଁ ତ ବହୁତ ଭଲରେ ଚଲୁଥିଲି। ଭାଗ୍ୟ ମୋର ଖରାପ ଯେ ପୁଅଟା ଖରାପ ହେଇଗଲା। ଏତେ ଛୋଟ ଝିଅଟେ ଅଛି, ଫେର୍ ବଡ଼ ଝିଅର ନାତି ନାତୁଣୀ ଯୁଡ଼େ ତାହାକୁ ଆସି ପାଲୁଛେ। ଇହାଦେ ବହୁତ ମୋର ଅସୁବିଧାରେ ହଉଛେ। ଆର୍ ଘର୍ କେନେ ମୁଁ ବନେଇ ପାରମି? ମୋର୍ ସେ ଛୁଆ ଯୁଡ଼ାକୁ ତ ବିହା କରବାର୍ ଲାଗି ମୁଁ ହଇରାଣ ହେଇକି ରହିଲିନ। ପଇସା ନାହିଁ, ପତ୍ର ନାହିଁ, ଆର୍ ଘରରେ କେନେ ବନେଇ ପାରମି? କିଛି ଯଦି ଦୟା କରତେ ସରକାର ବାହାଦୁର ବୋଇଲେ ମୁଇଁ ଧନ୍ୟବାଦ କରତି। ଆର୍ ମୁଁ ହେତ୍କି ଚାହୁଁଛେ ସରକାର ବାହାଦୁରକୁ।
ତାର୍ ଲାଗି ସେ ଭିତରେ ବହୁତ ଗୁଲଗୁଲା ଚଲୁଛି। ତାର୍ ପୁଅଟେ ଥିଲା ମଲା, ତାର୍ ପୁଅ ଝିଅ ଯୁଡ଼ି, ତାର୍ ଘର ଦ୍ୱାର ବି ନାଇଁ, ଜରି ସାଇକିରି ଅଛେ। ଆର୍ ସରକାର କୌଣସି ଗୋଟେ ସାହାଯ୍ୟ କରିଦେଲେ ଭଲ ହୁଅନ୍ତା। ଆମେ ଗ୍ରାମବାସୀ ସେତେ ଆବେଦନ କରୁଛୁ।
ଏପର୍ଯ୍ୟନ୍ତ ଏ ଅଭିଯୋଗ ମୋ ପାଖକୁ ଆସିନାହିଁ, ଆଉ ଆପଣଙ୍କର ମାଧ୍ୟମରୁ ମୁଁ ଜାଣିବାକୁ ପାଇଲି। ଆଉ ବର୍ତ୍ତମାନ ଆମେ ଯାହା ସହଯୋଗ ହେବ, ସରକାରଙ୍କ ଯାହା ସହଯୋଗ ଅଛି, ଆମେ ତାଙ୍କୁ ନିଶ୍ଚୟ ସହଯୋଗ କରିବୁ।
କେବେ କେବେ ଭୋକ ଉପାସରେ ମଧ୍ୟ ରହିଯାଆନ୍ତି ପରିବାର ଲୋକେ। ଗୋଟେ ପଟେ ଘର ଚଳାଇବା ଚିନ୍ତା ତ ଆଉ ଗୋଟିଏ ପଟେ ଘର ସଜାଡ଼ିବାକୁ ଅର୍ଥ ହିଁ ବାଧକ ସାଜିଛି। ଟଙ୍କା ଅଭାବରୁ ତାଙ୍କ ସାନ ଝିଅକୁ ବାହା ମଧ୍ୟ କରିପାରୁନାହାନ୍ତି। ଏନେଇ ପଞ୍ଚାୟତ ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳ, ନେତା, ମନ୍ତ୍ରୀଙ୍କୁ ବହୁ ଗୁହାରି କରିଛନ୍ତି, କିନ୍ତୁ କେହି ମଧ୍ୟ ଶୁଣୁନାହାନ୍ତି। ଏସବୁ ଖବର ଶୁଣିବା ପରେ ଆମ ଟିମ୍ ଉଲୁଣ୍ଡା ତହସିଲଦାରଙ୍କୁ ଭେଟିଥିଲା।
ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାରର ବିଭିନ୍ନ ଯୋଜନା ମାନେ ଆସୁଛି। ଯେଉଁ ଗରିବ ଲୋକଟା ସମାଜର ଅନ୍ତିମ ଧାଡ଼ିର ଅନ୍ତିମ ପଙ୍କ୍ତିରେ ଛିଡ଼ା ହୋଇଥିବା ଲୋକ, ଯାହାର ମୁଣ୍ଡ ଉପରେ ଗୋଟେ ଛାତ ଘର ନାହିଁ, ତାକୁ ଛାତ ଘର ଯୋଗାଇ ଦେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ହେଇଛି, 2014ରୁ ନରେନ୍ଦ୍ର ମୋଦିଙ୍କର ସରକାର କରିଥିଲା। କିନ୍ତୁ ସେଇଟା ଆପଣ ଦେଖିବେ ଯଦି ଗ୍ରାମାଞ୍ଚଳରେ ବିଶେଷ ଭାବରେ ଯେଉଁ ଲୋକମାନଙ୍କ ପାଇଁ ଦରକାର ତାଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏବଂ ସେଥିରେ ଦୃଢ଼ ଇଚ୍ଛାଶକ୍ତିର ଅଭାବ ରହିଛି। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଇଓ, ଟିଓ, ଯନ୍ତ୍ରୀ, ମନ୍ତ୍ରୀ ଅଛନ୍ତି, ବିଡ଼ିଓ ଅଛନ୍ତି, ତାଙ୍କର ସେଥିରେ ଅପାରଗତା ଲୁଚି ରହିଛି। ଯେଭଳି ଭାବରେ ଗୋଟେ ସାମାଜିକ କର୍ତ୍ତବ୍ୟ ତୁଲେଇଲା ଭଳିଆ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ସମସ୍ତେ ପ୍ରୋଏକ୍ଟିଭ ଭାବରେ ଗୋଟେ ଗଠନମୂଳକ ଚିନ୍ତାଧାରା ନେଇ ଯଦି ଗ୍ରାମାଞ୍ଚଳରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଗରିବ ଲୋକ ଏ ସୁବିଧାରେ ଉପକୃତ ହୋଇପାରିବେ।
ଘଟଣା ଜାଣିବା ପରେ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା।
ଗରିବଙ୍କ ପାଇଁ ଥିବା ଯୋଜନା ଏଠି ହୋଇଛି ବାଟବଣା। ପ୍ରଶାସନ ଦେଇଛି ପ୍ରତିଶ୍ରୁତି, କେତେ ଶୀଘ୍ର ପ୍ରତିଶ୍ରୁତି ପାଳନ ହେବ ଆଉ ପରିବାର ମୁହଁରେ ହସ ଫୁଟି ପାରିବ ସେ ନେଇ ଦେଖିବାକୁ ବାକି ରହିଲା। ଉଲୁଣ୍ଡାରୁ ଦଧିବାମନ ନାୟକ, ଲାଇଭ୍ ଓଡ଼ିଶା।